ତାହେଲେ ଇକୋନୋମିକ୍ସର ୟୁଟିଲିଟି ପଢ଼ିବା। ଇକୋନୋମିକ୍ସର ୟୁଟିଲିଟି ହେଉଛି ଉପଯୋଗିତା। ତାହେଲେ ଉପଯୋଗିତା କ'ଣ, ଉପଯୋଗିତା ବା କାହାକୁ କୁହାଯାଏ, ଆଉ ଉପଯୋଗିତା ସମ୍ପର୍କରେ ଆମେ ଏଠି ଆଲୋଚନା କରିବା। ତ ଉପଯୋଗିତା କହିଲେ ଯେକୌଣସି ଦ୍ରବ୍ୟ ବା ସେବାର ଯେ ଗୁଣ ବା କ୍ଷମତା ଦ୍ୱାରା ମାନବୀୟ ଅଭାବ ପୂରଣ ହୋଇଥାଏ, ତାହାକୁ ଉପଯୋଗିତା କୁହାଯାଏ। ତାହେଲେ ଯେକୌଣସି ଦ୍ରବ୍ୟର ଯେଉଁ ଗୁଣ ବା କ୍ଷମତା ଦ୍ୱାରା ମାନବ ଅଭାବ ପୂରଣ ହୋଇଥାଏ, ତାକୁ ଉପଯୋଗିତା କୁହାଯାଏ। ଉଦାହରଣ ସ୍ୱରୂପ ଆମକୁ ଶୋଷ କରୁଛି, ଶୋଷ କରିବା ଦ୍ୱାରା ଆମେ କ'ଣ ଜଳପାନ କରୁଛନ୍ତି ବା ଜଳକୁ ଉପଭୋଗ କରୁଛନ୍ତି। ଜଳ ଉପଭୋଗ କରିବା ଦ୍ୱାରା ଆମ ଶୋଷଟା ମେଣ୍ଟି ଯାଉଛି। ଜଳ ଯେ ଗୁଣ ବା କ୍ଷମତା ଦ୍ୱାରା ଅଛି, ସେ ଯେଉଁ କ'ଣ ଆମର ଅଭାବଟା ପୂରଣ କରୁଛି, ତାକୁ କ'ଣ ଉପଯୋଗିତା କୁହାଯାଏ। କିମ୍ବା ଆମକୁ ଭୋକ କରୁଛି, ଆମେ ଯଦି ହଙ୍ଗରି ଫିଲ୍ କରୁଛନ୍ତି ବା ଆମ ଭୋକ କରୁଛି, ଆମେ ଭୋକ କଲେ ଆମେ କ'ଣ ସେଉ କିମ୍ବା ଯେକୌଣସି ଗୋଟେ ଆଇଟମ୍ କନଜମ୍ପସନ୍ କରୁଛନ୍ତି ବା ଉପଭୋଗ କରୁଛନ୍ତି। ଉପଭୋଗ କଲା ଦ୍ୱାରା ଆମର କ'ଣ କିରେ ଯେଉଁ ଅଭାବଟା ଅଛି, ଭୋକଟା କରୁଛି, ଭୋକଟା ମେଣ୍ଟି ଯାଉଛି, ତାକୁ କ'ଣ କୁହନ୍ତି? ଉପଯୋଗିତା କୁହାଯାଏ। ତାକୁ କ'ଣ କୁହାଯାଏ? ଉପଯୋଗିତା କୁହାଯାଏ। କିନ୍ତୁ ତୁମେ ଦେଖିବ ପଚା ମାଛ ହେଉ ବା ପଚା ପନିପରିବା ହେଉ ବା ଯେକୌଣସି ପଚା ଫଳ ହେଉ, ସେ ଆମ ଉପଭୋଗ ଯୋଗ୍ୟ ହେଉନାହିଁ ବା ସେଗୁଡ଼ା ଆମେ ଉପଭୋଗ କରୁନାହାନ୍ତି, ଯାହାକି ଆମ ଅଭାବଟା ପୂରଣ କରିପାରୁ ନାହିଁ, ତା'ର ଉପଯୋଗିତା ନାହିଁ। ତାହେଲେ ଉପଯୋଗିତା କହିଲେ ଯେକୌଣସି ଦ୍ରବ୍ୟର ବା ସେବାର ଯେଉଁ ଗୁଣ ବା କ୍ଷମତା ଦ୍ୱାରା ମାନବ ଅଭାବ ପୂରଣ ହୋଇଥାଏ, ତାକୁ ଉପଯୋଗିତା କୁହାଯାଏ। ତାହେଲେ ଆମେ ଏଠି ପଢ଼ିବା ଉପଯୋଗିତା ଗଲା। ଉପଯୋଗିତା ଗଲା ପରେ ମୋଟ ଉପଯୋଗିତା ଓ ସୀମାଂତ ଉପଯୋଗିତା ସମ୍ପର୍କରେ ଆଲୋଚନା କରିବା। ମୋଟ ଉପଯୋଗିତା ଓ ସୀମାଂତ ଉପଯୋଗିତା ଆଲୋଚନା କରିବା। ତ ମୋଟ ଉପଯୋଗିତା କାହାକୁ କୁହାଯାଏ? ମୋଟ ଉପଯୋଗିତା ଓ ସୀମାଂତ ଉପଯୋଗିତା, ସୀମାଂତ ଉପଯୋଗିତା। ତାହେଲେ ମୋଟ ଉପଯୋଗିତା କ'ଣ, ସୀମାଂତ ଉପଯୋଗିତା କ'ଣ? ତା ମୋଟ ଉପଯୋଗିତା କହିଲେ ଦ୍ରବ୍ୟର ଭିନ୍ନ ଭିନ୍ନ ଏକକରୁ ମିଳୁଥିବା ଉପଯୋଗିତା ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ତାହେଲେ ଦ୍ରବ୍ୟର ଭିନ୍ନ ଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ଧର ଆମେ ପାଞ୍ଚଟି ଦ୍ରବ୍ୟ ଉପଭୋଗ କଲେ, ପାଞ୍ଚଟି ଦ୍ରବ୍ୟରୁ ଯେତିକି ଉପଯୋଗିତା ମିଳିଲା ତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ଉଦାହରଣ ସ୍ୱରୂପ ଦ୍ରବ୍ୟର ଏକକ, ସୀମାଂତ ଉପଯୋଗିତା ଓ ମୋଟ ଉପଯୋଗିତା। ମୋଟ ଉପଯୋଗିତା। ତାହେଲେ ମୋଟ ଉପଯୋଗିତା କହିଲେ ଦ୍ରବ୍ୟର ଭିନ୍ନ ଭିନ୍ନ ଏକକରୁ ମିଳୁଥିବା ଉପଯୋଗିତା ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ଉଦାହରଣ ସ୍ୱରୂପ ପ୍ରଥମ ଦ୍ରବ୍ୟଟି ଉପଭୋଗ କଲେ ତାର 10 ଉପଯୋଗିତା ମିଳିଲା, ଦ୍ୱିତୀୟ ଦ୍ରବ୍ୟଟି ଉପଭୋଗ କଲେ 8 ମିଳିଲା, ତୃତୀୟ ଦ୍ରବ୍ୟଟି ଉପଭୋଗ କଲେ 5, ଚତୁର୍ଥ ଦ୍ରବ୍ୟ ଉପଭୋଗ କଲେ 2, ପଞ୍ଚମ ଦ୍ରବ୍ୟ ଉପଭୋଗ କଲେ 0, ଷଷ୍ଠ ଦ୍ରବ୍ୟ ଉପଭୋଗ କଲେ -2। ତାହେଲେ ଆମେ ଦ୍ରବ୍ୟର ଗୋଟେ ଦ୍ରବ୍ୟ ଉପଭୋଗ କଲେ ଆମ 8 10 ଉପଯୋଗିତା ମିଳୁଛି, ସେକେଣ୍ଡ ଦ୍ରବ୍ୟରୁ ମିଳିଲା ଆମର 8, ତୃତୀୟ ଦ୍ରବ୍ୟରୁ ମିଳିଲେ 5, ଚତୁର୍ଥ ଦ୍ରବ୍ୟ କଲେ 0, 2, ପଞ୍ଚମ ଦ୍ରବ୍ୟ ଉପଭୋଗ କଲେ 0 ଆଉ ଷଷ୍ଠ ଦ୍ରବ୍ୟ ଉପଭୋଗ କଲେ -2 ଉପଯୋଗିତା ମିଳୁଛି। ତାହେଲେ ଆର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ତାହେଲେ ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ତାହେଲେ ଦ୍ରବ୍ୟର ଭିନ୍ନ ଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ଧର ପ୍ରଥମ ଦ୍ରବ୍ୟ ଉପଭୋଗ କଲେ 5, ପ୍ରଥମ ଉପଭୋଗ କଲେ 8, ପ୍ରଥମ ଦ୍ରବ୍ୟ ଉପଭୋଗ କଲେ 10 ମିଳୁଛି, ସେକେଣ୍ଡ ଉପଭୋଗ କଲେ 8 ମିଳୁଛି। ତା ଦୁଇଟା ଦ୍ରବ୍ୟର ଉପଯୋଗିତାର ସମଷ୍ଟି ହେଲା କେତେ? 18। ତାହେଲେ ଏଇ ଦୁଇଟି ଦ୍ରବ୍ୟ ଉପଭୋଗ କଲେ ଆମ ମୋଟ ଉପଯୋଗିତା ହେଲା କେତେ? 18। ଏ ତିନୋଟି ଦ୍ରବ୍ୟ ଉପଭୋଗ କରିଦେଲେ ଆମ ମୋଟ ଉପଯୋଗିତା ହେଲା 23। ଚତୁର୍ଥ ଦ୍ରବ୍ୟ ଉପଭୋଗ କଲେ ଆମ ଉପଯୋଗିତା ହେଲା 25, ମୋଟ ଉପଯୋଗିତା 25। ଷଷ୍ଠ ଦ୍ରବ୍ୟ ଉପଭୋଗ କଲେ ମୋଟ ଉପଯୋଗିତା ଆମର 25। ଆଉ ଷଷ୍ଠ ଦ୍ରବ୍ୟ ଉପଭୋଗ କଲେ ଆମର ସୀମାଂତ ଉପଯୋଗିତା ଋଣାତ୍ମକ ହେଉଛି, ମୋଟ ଉପଯୋଗିତା ଦେଖି ହ୍ରାସ ପାଇ ମାଇନସ୍ ହେଇଯାଉଛି। ତାହେଲେ ମୋଟ ଉପଯୋଗିତା କହିଲେ ଦ୍ରବ୍ୟର ଭିନ୍ନ ଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ତାହେଲେ ଯେତେଟା ଦ୍ରବ୍ୟ ଉପଭୋଗ କଲେ ତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ସେକେଣ୍ଡ କହିଲା ସୀମାଂତ ଉପଯୋଗିତା କ'ଣ? ତା ସୀମାଂତ ଉପଯୋଗିତା କହିଲେ ଏକ ଅତିରିକ୍ତ ଏକ ଦ୍ରବ୍ୟ ଉପଭୋଗ ଫଳରେ ମୋଟ ଉପଯୋଗିତା ଯେଉଁ ପରିବର୍ତ୍ତନ ହେଉଛି ତାକୁ ସୀମାଂତ ଉପଯୋଗିତା କୁହାଯାଏ। ଏକ ଅତିରିକ୍ତ ଏକ ଦ୍ରବ୍ୟ ଉପଭୋଗ ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିବର୍ତ୍ତନ ହୋଇଥାଏ ତାକୁ ସୀମାଂତ ଉପଯୋଗିତା କୁହାଯାଏ। ଯଦି ଆମେ ଗୋଟେ ଏକ୍ସଟ୍ରା ଦ୍ରବ୍ୟ ଉପଭୋଗ କରୁଛନ୍ତି ତାହେଲେ ମୋଟ ଉପଯୋଗିତାରେ ଯେତେ ପରିବର୍ତ୍ତନ ହେଉଛି ତାକୁ ସୀମାଂତ ଉପଯୋଗିତା କୁହାଯାଏ। ମନେ କରାଯାଉ ଆମେ ପାଞ୍ଚଟି ଆପୁଲ କନଜମ୍ପସନ୍ କଲେ, ପାଞ୍ଚଟି ଆପୁଲ କନଜମ୍ପସନ୍ କଲେ ବା ଉପଭୋଗ କଲେ, ପାଞ୍ଚଟି ଆପୁଲ କନଜମ୍ପସନ୍ କଲା ପରେ ଆମର ମୋଟ ଉପଯୋଗିତା ହେଲା ଯଦି 100।
5, ତା ମୋଟ ଉପଯୋଗିତା ହେଲା 105। ତ ଆଉ ଗୋଟେ ଏକ୍ସଟ୍ରା ଦ୍ରବ୍ୟ ଉପଭୋଗ କଲେ, ମାନେ 6ଟି ଦ୍ରବ୍ୟ ଉପଭୋଗ କଲେ, ଯେଉଁ ଏକ୍ସଟ୍ରା ଯେଉଁ ଗୁଡ୍ଟା ଉପଭୋଗ କରୁଛନ୍ତି ବା ଏକ୍ସଟ୍ରା ଯେଉଁ ଆପୁଲଟା ଉପଭୋଗ କରୁଛନ୍ତି, ତାହେଲେ ମୋଟ ଉପଯୋଗିତା ହେଲା ଆମର 110। ତେଣୁକରି ଆମର ମୋଟ ଉପଯୋଗିତାରେ 5 ପରିବର୍ତ୍ତନ ହେଇଛି। ମୋଟ ଉପଯୋଗିତାରେ 5 ପରିବର୍ତ୍ତନ ହେଉଛି, ସେଇଟା ହେଉଛି ସୀମାଂତ ଉପଯୋଗିତା। ତାହେଲେ ସୀମାଂତ ଉପଯୋଗିତା କହିଲେ ଏକ ଅତିରିକ୍ତ ଏକ ଦ୍ରବ୍ୟ ଉପଭୋଗ ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିବର୍ତ୍ତନ ହେଉଛି ତାକୁ ସୀମାଂତ ଉପଯୋଗିତା କୁହାଯାଏ। ଆଉ ସୀମାଂତ ଉପଯୋଗିତାର ଇଂଲିଶ ଟର୍ମ ହେଉଛି ମାର୍ଜିନାଲ ୟୁଟିଲିଟି। ମାର୍ଜିନାଲ ୟୁଟିଲିଟି ଯାହାକି ସୀମାଂତ ଉପଯୋଗିତା ହେଉଛି ଏକ ଅତିରିକ୍ତ ଏକ ଦ୍ରବ୍ୟ ଉପଭୋଗ ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିବର୍ତ୍ତନ ହେଉଛି ତାକୁ ସୀମାଂତ ଉପଯୋଗିତା କୁହାଯାଏ। ଧର ଆମେ 5ଟି ଦ୍ରବ୍ୟ ଉପଭୋଗ କଲେ, 5ଟି ଆପଲ୍ ଉପଭୋଗ କଲା ପରେ ମୋଟ ଉପଯୋଗିତା ହେଲା 105। ଆଉ ଏକ୍ସଟ୍ରା ଗୋଟେ ବା ଆଉ ଗୋଟେ ଏକ୍ସଟ୍ରା ଆପଲ୍ଟା ଉପଭୋଗ କଲେ ବା 6ଟି ଦ୍ରବ୍ୟ ଉପଭୋଗ କଲେ, 6ଟି ଉପଭୋଗ ହେଲା ପରେ ମୋଟ ଉପଯୋଗିତା ମିଳିଲା ଆମକୁ 110। ତେଣୁକରି ଆମ ମୋଟ ଉପଯୋଗିତାରେ 5 ପରିବର୍ତ୍ତନ ହୋଇଛି, ତାକୁ କୁହନ୍ତି ସୀମାଂତ ଉପଯୋଗିତା କୁହାଯାଏ। ନେକ୍ସଟ ଆମେ ତାପରେ ଆମେ ମୋଟ ଉପଯୋଗିତା ଆଉ ସୀମାଂତ ଉପଯୋଗିତା ମଧ୍ୟରେ ସମ୍ପର୍କ ପଢ଼ିବା। ମୋଟ ଉପଯୋଗିତା ସୀମାଂତ ଉପଯୋଗିତା ମଧ୍ୟରେ ସମ୍ପର୍କ। ମୋଟ ଉପଯୋଗିତା ଓ ସୀମାଂତ ଉପଯୋଗିତା ମଧ୍ୟରେ ସମ୍ପର୍କ। ତାହେଲେ ମୋଟ ଉପଯୋଗିତା ସୀମାଂତ ଉପଯୋଗିତା ମଧ୍ୟରେ ସମ୍ପର୍କ। ତାର ମୋଟ ଉପଯୋଗିତା ସୀମାଂତ ମଧ୍ୟରେ ତିନିଟି ମୁଖ୍ୟ ସମ୍ପର୍କ ଅଛି। ଯେତେବେଳେ ସୀମାଂତ ଉପଯୋଗିତା ହ୍ରାସ ପାଏ, ସୀମାଂତ ଉପଯୋଗିତା ହ୍ରାସ ପାଏ, ମୋଟ ଉପଯୋଗିତା ବୃଦ୍ଧି ପାଏ। ତ ପ୍ରଥମ ପଏଣ୍ଟ ହେଉଛି ସୀମାଂତ ଉପଯୋଗିତା ହ୍ରାସ ପାଇଲେ ମୋଟ ଉପଯୋଗିତା ବୃଦ୍ଧି ପାଏ। ଦେଖ, ଆମର ସୀମାଂତ ଉପଯୋଗିତା 10, ତାପରେ 8, ତାପରେ 5, ତାପରେ 2 ହୋଇଛି। ସୀମାଂତ ଉପଯୋଗିତା କ୍ରମଶଃ ହ୍ରାସ ପାଇଛି ଏବଂ ମୋଟ ଉପଯୋଗିତା ବୃଦ୍ଧି ପାଇ 10, 18, 25, 23 ଓ 25 ହୋଇଛି। ତାହେଲେ ଫାଷ୍ଟ କହିଲା ସୀମାଂତ ଉପଯୋଗିତା ହ୍ରାସ ପାଇଲେ ମୋଟ ଉପଯୋଗିତା ବୃଦ୍ଧି ପାଏ, ପ୍ରଥମ ରିଲେସନ୍ ବା ସମ୍ପର୍କ। ସେକେଣ୍ଡ ସମ୍ପର୍କ କହିଲା ସୀମାଂତ ଉପଯୋଗିତା ଶୂନ ହେଲେ ମୋଟ ଉପଯୋଗିତା ସର୍ବାଧିକ ହୁଏ। ଯେତେବେଳେ ସୀମାଂତ ଉପଯୋଗିତା ଶୂନ ହେଇଯିବ, ସେଠି ମୋଟ ଉପଯୋଗିତା କ'ଣ ସର୍ବାଧିକ ହେବ। ଏଠି ସୀମାଂତ ଉପଯୋଗିତା କେତେ ଶୂନ ହୋଇଛି ଆଉ ମୋଟ ଉପଯୋଗିତା ସର୍ବାଧିକ 25 ହୋଇଛି। ତ ଥାର୍ଡ଼ ରିଲେସନ୍ କହିଲା ସୀମାଂତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ। ଯେତେବେଳେ ସୀମାଂତ ଉପଯୋଗିତା ଋଣାତ୍ମକ ହେଇଯିବ, ସେଟା ମୋଟ ଉପଯୋଗିତା କ'ଣ ହ୍ରାସ ପାଇଯିବ। ଦେଖ, ଆମ ସୀମାଂତ ଉପଯୋଗିତା ଏଠି -2 ହେଇଛି, ଏଠି ମୋଟ ଉପଯୋଗିତା ମଧ୍ୟ -2 କେତେ -25ରୁ -2 ହେଇଗଲା ପରେ 23 ରହିଛି। ତାହେଲେ ତେଣୁ କରିକି ମୋଟ ଉପଯୋଗିତା ସୀମାଂତ ଉପଯୋଗିତା ସମ୍ପର୍କ ହେଲା, ପ୍ରଥମ ସମ୍ପର୍କ ହେଲା ସୀମାଂତ ଉପଯୋଗିତା ହ୍ରାସ ପାଇଲେ ମୋଟ ଉପଯୋଗିତା ବୃଦ୍ଧି ପାଏ, ସୀମାଂତ ଉପଯୋଗିତା ଶୂନ ହେଲେ ମୋଟ ଉପଯୋଗିତା ସର୍ବାଧିକ ହୁଏ ଓ ସୀମାଂତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ।